ଏ ଅଧ୍ୟାୟରୁ ଆମେମାନେ ଏତିକି ମାତ୍ର ଶିଖିଲେ, ଯେ ନର ତପ ଆଚରନ୍ତି ଦେବେ ତାହାଙ୍କ ବିଘ୍ନ ଚିନ୍ତି। ଆଜ୍ଞା, ମନେ ରଖିଥିବେ, ଆପଣ ଯଦି ସତ୍ୟ ବାଟରେ ଯିବେ, ନ୍ୟାୟ ବାଟରେ ଯିବେ, ଧର୍ମ ମାର୍ଗରେ ମାର୍ଗୀ ହେବେ, ତାହେଲେ ବହୁତ କିଛି ବାଧା ବିଘ୍ନ ଆପଣଙ୍କ ପାଖରେ ଆସି ପହଞ୍ଚିବ। ଦେବତାମାନେ ବିଘ୍ନ ଚିନ୍ତା କରିବେ, ଏଇ ଦେଖୁନାହାନ୍ତି, ରାମଙ୍କର ଭରତଙ୍କର ମିଳନ ହବ, କିନ୍ତୁ ଦେବରାଜ ଇନ୍ଦ୍ର କହୁଛନ୍ତି କେମିତି ଦି ଭାଇ ପରସ୍ପର ଭେଟ ନ ହୁଅନ୍ତୁ, ମିଳନ ନ ହଉ। କିନ୍ତୁ ହେ ବାପା ମାନେ, ଆପଣ ଯଦି ଧର୍ମ ମାର୍ଗରେ, ସତ୍ୟ ମାର୍ଗରେ ଅଛନ୍ତି, ବହୁତ ବାଧା ବିଘ୍ନ ଆପଣଙ୍କର ପାଇଁ ଆସିବ। କିନ୍ତୁ ମନେ ରଖିବେ ଆଜ୍ଞା, ବାଧା ବିଘ୍ନ ଭୟରେ ପଡ଼ି ନିଜର ମାର୍ଗ କେବେ ଛାଡ଼ିବେ ନାହିଁ। ଆଉ ଯଦି ଥରେ ମାର୍ଗ ହୁଡ଼ି ଗଲେ ଆଉ ମାର୍ଗ ପାଇବାଟା କଷ୍ଟ ହବ, ନ ପାଇ ମଧ୍ୟ ପାରନ୍ତି। ତେଣୁ ମନେ ରଖିବେ, ଯେତେ ବାଧା ଆସୁ, ଯେତେ ବିଘ୍ନ ଆସୁ, ସତ୍ୟର ପଥ କେବେ ବି ଛାଡ଼ିବେନି, ଧର୍ମର ପଥ କେବେ ବି ଛାଡ଼ିବେନି। ଦେଖିବେ, ଈଶ୍ୱର ଆପଣଙ୍କର ନିଶ୍ଚିତ ମଙ୍ଗଳ କରିବେ।